ମାନେ ଲୋକମାନେ କହୁଛନ୍ତି କି ୟାର ଗୋଟେ ଏମିତି ଅରା ମୁଁ ସେଟ୍ କରିଦେଇଛି, ଏବେ ବର୍ଷ ବର୍ଷ ଲାଗିଯିବ ଇଏ ଅରାଟାକୁ ଭାଙ୍ଗିବା ପାଇଁ। ଲୋକଙ୍କର ଏଇଟା ରିଭ୍ୟୁ। କଷ୍ଟ ସଦାବେଳେ ସବୁଦିନ ସୁଟିଂରେ ରହୁଥିଲା, because ଏମିତି ବହୁତ ପ୍ରକାର ସିନ୍ ଅଛି ଯେଉଁଠି ମୁଁ ସାହସ ପାଉନଥିଲି କରିବାକୁ। ବଟ୍ ସେ କରିବା ପୂର୍ବରୁ ସବୁଦିନ ମୁଁ ଠାକୁରଙ୍କୁ କ୍ଷମା ବି ମାଗୁଥିଲି।
ଆପଣ କେବେ କାଳିଆ ଉପରେ ରାଗିଛନ୍ତି କି ଅଭିମାନ କରିଛନ୍ତି? ଯଦି ଅଭିମାନ କରିଛନ୍ତି, କେବେ ତାପରେ ରାଗ ସୁଝେଇଛନ୍ତି କି? ସେମିତି ଗୋଟେ ଭକ୍ତ ଆଉ ସେମିତି ଗୋଟେ ଅଭିନେତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଅଂଶୁମାନ ଆମ ସହିତ ଅଛନ୍ତି। ତ ବଡ଼ କଥା ହେଉଛି, ଏବେ କଳାପାହାଡ଼ର ଚର୍ଚ୍ଚା ଚାରିଆଡ଼େ, ତା ସହିତ କାଳିଆର ଚର୍ଚ୍ଚା ମଧ୍ୟ ରହିଛି, କାରଣ ନବକଳେବର ସିନେମା ମାଧ୍ୟମରେ ବେଶ ଭଲ ପାଇବା ମିଳୁଛି। କଳାପାହାଡ଼ କେତେ ଖୁସି ଏ ସିନେମାକୁ ନେଇ?
ନା, ମୁଁ ଗୋଟେ ଅଭିନେତା ହିସାବରେ ବହୁତ ଖୁସି, କାରଣ ଯେଉଁ ପ୍ରକାର ଚରିତ୍ର ମୁଁ ପାଇଥିଲି ସେଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ମୋ ପାଇଁ, that two negative. ମୁଁ ଜାଣିଥିଲି ଲୋକଙ୍କର କ'ଣ ରେସ୍ପନ୍ସ ଆସିବ ମାନେ ଫିଲ୍ମ ଦେଖିବା ପରେ, ବଟ୍ ମୁଁ ମୋ ଅଭିନୟରେ ସଫଳ ହେଇଛି, କାରଣ ସେ ପ୍ରକାର ମୁଁ ରେସ୍ପନ୍ସ ପାଇସାରିଛି, ଲୋକମାନେ କନେକ୍ଟ ହେଇଛନ୍ତି। ଆଉ ଏଇଟା ଗୋଟେ କମ୍ ବ୍ୟାକ୍ ମୋ ପାଇଁ, ମୁଁ କହିବି ବହୁତ ବର୍ଷ ପରେ ଗୋଟେ ବିରାଟ ବଡ଼ କମ୍ ବ୍ୟାକ୍ ମୁଁ କରିଛି ଆଣ୍ଡ ଷ୍ଟ୍ରଙ୍ଗ କମ୍ ବ୍ୟାକ୍ କରିଛି। ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିଛି। ଯେଉଁମାନେ ମୋ ନାଁ ଜାଣିଛନ୍ତି କିମ୍ବା ନ ବି ଜାଣିଛନ୍ତି, ଏବେ ସେମାନେ ମୋତେ କଳାପାହାଡ଼ ନାଁରେ ଡାକୁଛନ୍ତି। ବହୁତ ହି ଡିଫିକଲ୍ଟ ବି ଥିଲା, because shooting, because against Lord Jagannath ଇଏ ଚରିତ୍ର ଯାଇଛି, ତ ସେ ସୁଟ୍ କରିବାକୁ ବହୁତ କଷ୍ଟ ବି ହେଉଥିଲା। ବଟ୍ ମୁଁ ଯଦି ଓଭରଅଲ୍ କହିବି, ମୁଁ ବହୁତ ଖୁସି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଯେଉଁଦିନ ରିଲିଜ୍ ଟାଇମ୍ରେ କି ମୁଁ ପଜିଟିଭ୍ ଆଶା ରଖିଛି, 100% ଲୋକମାନେ ଆପ୍ରିସିଏଟ୍ କରିବେ, ଆସିବେ, ସମସ୍ତେ ଟାଣି ହେଇକି ଆସିବେ, because ଏଇଟା ଠାକୁରଙ୍କ ଫିଲ୍ମ, ଏଇଟା ମହିମା, ଭକ୍ତି ଆଣ୍ଡ ମହିମାର ଶକ୍ତି ଏଇଟା। ଆଉ ସେଇ ଜିନିଷ ହେଇଛି, ତ ଯାହା ମୁଁ ଚିନ୍ତା କରିଥିଲି ସେ ଜିନିଷ ଘଟିଛି, ତ ସେଥିପାଇଁ ମୁଁ ବହୁତ ଖୁସି।
ଯେମିତିକି ମୁଁ କହୁଥିଲି, ଭଗବାନଙ୍କ ଉପରେ ରାଗିବା ଆଉ ଅଭିମାନ କରି ତାଙ୍କ ଉପରେ ରାଗ ସୁଝେଇବା, ଆପଣ ରାଗ ସୁଝେଇଛନ୍ତି, ସେଥିପାଇଁ ଅନେକ ଥର କ୍ଷମା ମାଗିଛନ୍ତି। ମନରେ କେତେ କଷ୍ଟ ହେଇଛି ଯେତେବେଳେ କଳାପାହାଡ଼ ଭାବରେ ଠାକୁରଙ୍କର ନେଗେଟିଭ କ୍ୟାରେକ୍ଟର ଆପଣଙ୍କ ଚରିତ୍ରଟା ଲିଭେଇଥିଲେ?
କଷ୍ଟ ସଦାବେଳେ ସବୁଦିନ ସୁଟିଂରେ ରହୁଥିଲା, because ଏମିତି ବହୁତ ପ୍ରକାର ସିନ୍ ଅଛି ଯେଉଁଠି ମୁଁ ସାହସ ପାଉନଥିଲି କରିବାକୁ। ବଟ୍ ସେ କରିବା ପୂର୍ବରୁ ସବୁଦିନ ମୁଁ ଠାକୁରଙ୍କୁ କ୍ଷମା ବି ମାଗୁଥିଲି କି ଠାକୁର ମୋତେ କ୍ଷମା କରିଦେବେ, ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରୁଛି, ମୋତେ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, କେମିତି ସବୁକିଛି ଭଲରେ ଘଟୁ, ଭଲରେ ଯେମିତି ସବୁକିଛି କରିପାରେ। ତ ସେଇ ଠାକୁରଙ୍କ ଶକ୍ତିରୁ ହିଁ ଯାହା ମୁଁ କରିପାରିଛି, ତାଙ୍କ ଆଶୀର୍ବାଦରୁ ହିଁ ଆଜି ଯାହା ବି ଜୀବନରେ ମୁଁ କରୁଛି ତାଙ୍କରି ଆଶୀର୍ବାଦରେ ହିଁ କରିଛି। ତ ତାଙ୍କ ଆଶୀର୍ବାଦରେ ହିଁ ମୁଁ ଏ ଚରିତ୍ର ପାଇଲି, ଏ ଫିଲ୍ମଟି ପାଇଲି। ଆଟଲିଷ୍ଟ ମୁଁ ଲିଙ୍କ ଅପ୍ ତ ଥିଲି ଫିଲ୍ମରେ, ମାନେ ଯେଉଁ ବି ପ୍ରକାର ଚରିତ୍ର ଯିଏ ବି ପାଇଛନ୍ତି ସମସ୍ତେ ବହୁତ ଭାଗ୍ୟବାନ, କାରଣ ଠାକୁରଙ୍କ ଫିଲ୍ମରେ ସେମାନେ ଗୋଟେ ପାର୍ଟ। ବାସ୍।
ତ ଏଇ ସିନେମାରେ ଗୋଟେ ବଡ଼ ପାର୍ଟ ରହିଛି ଆପଣଙ୍କର, ଯେଉଁ କଳାପାହାଡ଼ ରୂପରେ ନିଜକୁ ଫିଟ୍ ରଖିବାର। କେତେ ସମୟ ଆପଣ ଜିମ୍କୁ ଦେଉଥିଲେ? ଯେମିତି କହୁଥିଲେ ଡାଏଟ୍ ପ୍ଲାନ୍ ବି ତା ଦେହରେ ନିହାତି ସବୁ ଥିବ, ତା ଉପରେ କ'ଣ କହିବେ?
ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଡ୍ୟୁରିଂ ଦି ସୁଟ୍, ଡାଇଟ୍ ରହିବା, ତା ସହିତ କିଛିଟା ଇକ୍ୱିପମେଣ୍ଟସ୍ ମୁଁ ସାଙ୍ଗରେ କ୍ୟାରି ବି କରୁଥିଲି, because ସେତିକି ସମୟ ରହୁନଥିଲା। ତ ସୁଟିଂ ସମୟରେ ବି ମୁଁ ନିଜକୁ ମେଣ୍ଟେନ୍ କରିବାକୁ ଚେଷ୍ଟା ରଖୁଥିଲି।
କେତେ ସମୟ ଦେଉଥିଲେ ଜିମ୍?
ଏମିତିରେ ତ ଦେଢ଼ ଘଣ୍ଟା ମୋର ରହୁଥିଲା ୱାର୍କଆଉଟ୍ ସେଡ୍ୟୁଲ୍, ବଟ୍ ସୁଟିଂ ସମୟରେ ବି ମୋ ପାଖରେ ଜିନିଷଟି ରହୁଥିଲା ପମ୍ପ କରିବା ପାଇଁ, ମେଣ୍ଟେନ୍ ରଖିବା ପାଇଁ। ଆଣ୍ଡ 2 ବର୍ଷ ଉପରେ ମୁଁ ସେ ସେମ୍ ଫିଜିକ୍ଟାକୁ କ୍ୟାରି ଫରୱାର୍ଡ଼ କରିବା, ମେଣ୍ଟେନ୍ ରଖିବା ବହୁତ ଡିଫିକଲ୍ଟ। ତ କଷ୍ଟ ବହୁତ କରିଛି, ମାନେ ବହୁତ ଇଏ ଚରିତ୍ର କରିବାକୁ ବହୁତ କଷ୍ଟ କରିଛି।
ବହୁତ ସମୟ ଡାଏଟ୍ରେ ରଖିବାକୁ ପଡ଼ୁଥିଲା।
ସଦାବେଳେ ସଦାବେଳେ, ମାନେ ଅଲ୍ 2 ବର୍ଷ ସେମ୍ ଫିଜିକ୍ ମେଣ୍ଟେନ୍ ରଖିବା ବହୁତ ଡିଫିକଲ୍ଟ। ତ ବଟ୍ ସେମ୍ ଦେଖନ୍ତୁ, ଯାହା ବି କଷ୍ଟ କରିଛି ଆଟ୍ the end ମୁଁ ସଫଳ ହେଇପାରିଛି ଆଟ୍ the end. And ଯାହା ବି କଷ୍ଟ କରିଛି ସେଇଟା ସବୁ ମୋ ପାଇଁ ଏବେ ମାନେ କ'ଣ, ସେ ଯାହା ବି କଷ୍ଟ ଏବେ ହାଲକା ଲାଗୁଛି, because ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି।
ଯେମିତିକି ଆପଣ କହୁଥିଲେ 2012ରେ ହର ପଟ୍ଟନାୟକଙ୍କ ସମୟରେ ଆପଣ ଏଇଥିରେ ଏଣ୍ଟ୍ରି କରିଥିଲେ, କହିପାରିବା ଆମେ କେତେ ବର୍ଷ ପରେ ଆପଣ କମ୍ ବ୍ୟାକ୍ କରିଛନ୍ତି ବୋଲି ପୁଣି ସିନେମା ଇଣ୍ଡଷ୍ଟ୍ରିକୁ?
ନା, ଲାଷ୍ଟ କାମ ମୁଁ କରିଥିଲି 2023, maybe 23 କି 24 ବିଗିନିଂରେ କରିଥିଲି। ତ ବଟ୍ ଏମିତି କମ୍ ବ୍ୟାକ୍ ମୁଁ ଯଦି କରିଛି, ବହୁତ ବର୍ଷ ପରେ କରିଛି। 2 ବର୍ଷକୁ ଗୋଟେ ଫିଲ୍ମ କରିବା କି ଗୋଟେ ବର୍ଷକୁ ଗୋଟେ ଚରିତ୍ର କରିବା, ସେ ପ୍ରକାର ମୁଁ ପ୍ୟାସନ୍ଟାକୁ ମେଣ୍ଟେନ୍ ରଖିବା ପାଇଁ ରଖୁଥିଲି ମୋର। ବଟ୍ ଫାଇନାଲି ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସିଛି ଇଏ ଚରିତ୍ରରେ କି ଏବେ ସମସ୍ତଙ୍କ ମୁହଁରେ ସେ ଚର୍ଚ୍ଚା ଅଛି ଅଭିନୟକୁ ନେଇକି, ସମସ୍ତଙ୍କ ମୁହଁରେ ଅଛି କି ନା ପରଫର୍ମାନ୍ସ ୱାଇଜ୍ ଆମେ ବହୁତ ହି ସାଟିସ୍ଫାଏଡ଼୍। ବସ୍ ସେଇ ଜିନିଷ ସମସ୍ତଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ମେ ବି ଏଇ ଫିଲ୍ମଟା, ଇଏ ଚରିତ୍ରଟି ମୋ ପାଇଁ ଗୋଟେ ଲାଇଫ୍ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ଥିଲା କି ହେବ, ସେଇଟା ଫ୍ୟୁଚରରେ ଜଣାପଡ଼ିବ। ବଟ୍ ବାଇ the time ମୁଁ କହିବି ଯଦି ବହୁତ ଟାଇମ୍ ପରେ ମୁଁ ଗୋଟେ ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରିଛି, ବହୁତ ଟାଇମ୍ ପରେ।
ଜୟଦେବ ଚରିତ୍ର କଥା କୁହନ୍ତୁ, ଚୈତନ୍ୟଙ୍କ ଚରିତ୍ର କଥା କୁହନ୍ତୁ, ଯେତେ ମାଇଥୋଲୋଜିକାଲ ସିନେମା ଆପଣ କରିଛନ୍ତି, କିନ୍ତୁ ଏଇଥିରେ ନେଗେଟିଭ ଚରିତ୍ର କରିଛନ୍ତି। ନେଗେଟିଭକୁ ଭଲ ପାଉଛନ୍ତି ନା କେବେ ପଜିଟିଭ ବା ହିରୋ ଆକ୍ଟର ଆପଣଙ୍କୁ ମିଳିନାହିଁ, ଆକ୍ଟିଂ ମିଳିନାହିଁ ଆପଣଙ୍କୁ?
ନା, କଥା ହେଉଛି କି ବିଜନେସ୍ ଇଣ୍ଡଷ୍ଟ୍ରିରେ ମୁଁ ଏତେ ମାତି ଯାଇଥିଲି କି ସେ ସମୟ ମୁଁ କାଢ଼ି ପାରୁନଥିଲି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତ ଯେହେତୁ ବିଜନେସ୍ରେ ପୁରା କମ୍ପ୍ଲିଟଲି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଦେଇଛି, ତ ସେଥିପାଇଁ ସେଥିରେ କମ୍ପ୍ଲିଟଲି ମୋର ଫୋକସ୍ ରହିଯାଇଥିଲା। ବଟ୍ ଯେହେତୁ ଏଇ ପ୍ରକାର ଚରିତ୍ର ଯେବେ ଆସିଲା, ଏଇଟା ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ବି ଥିଲା, ପୁଣି ଠାକୁରଙ୍କ କାମ, ତ ଏଥିରେ ତ ମନା କରିବାର ପ୍ରଶ୍ନ ନଥିଲା। ଯାହା ହଉ, ମୁଁ ଏଇ ଜିନିଷରେ ଆଗକୁ ବଢ଼ିଲି, କାମ କଲି ଆଣ୍ଡ ଆଉଟପୁଟ୍ ତ ଆପଣ ଦେଖିପାରୁଛନ୍ତି। ବଟ୍ ଏମିତି ନୁହେଁ କି କାମ ନାହିଁ, ଯେହେତୁ ବିଜନେସ୍ ଇଣ୍ଡଷ୍ଟ୍ରିରେ ବିଜି ଥିଲି ବୋଲିକି ମୁଁ ସେତିକି ସମୟ ଦେଇପାରୁନଥିଲି।
ଆଜ୍ ଏ ହିରୋ କେବେ ମିଳିଛି ଚାନ୍ସ ଓଡ଼ିଆ ସିନେମାରେ ମେନ୍ କ୍ୟାରେକ୍ଟର?
ୟେସ୍, ମୁଁ positive character, this is my first time negative. ଏଇଟା ପ୍ରଥମ ଥର ମୁଁ ନେଗେଟିଭ୍ ଚରିତ୍ର କରିଛି କ୍ୟାରିୟରରେ। ୟା ପୂର୍ବରୁ ସବୁ ପଜିଟିଭ୍ ଆଣ୍ଡ ଲିଡ୍ କ୍ୟାରେକ୍ଟର ହିଁ କରିଛି। ବଟ୍ ସବୁ ଜିନିଷର ଗୋଟେ ୟୁନିକ୍ USP ଥାଏ, ୟାର ଗୋଟେ ବେଞ୍ଚମାର୍କ ଅଲଗା। ମାନେ ଲୋକମାନେ କହୁଛନ୍ତି କି ୟାର ଗୋଟେ ଏମିତି ଅରା ମୁଁ ସେଟ୍ କରିଦେଇଛି, ଏବେ ବର୍ଷ ବର୍ଷ ଲାଗିଯିବ ଇଏ ଅରାଟାକୁ ଭାଙ୍ଗିବା ପାଇଁ, ଲୋକଙ୍କର ଏଇଟା ରିଭ୍ୟୁ। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଏଇ ଜିନିଷଟା ସଫଳ ହେଇପାରୁଛି କି ସତ ରହୁଛି।
ଆଗକୁ କୋଉ ଜନର ସିନେମା କରିବେ ବୋଲି ଭାବିଛନ୍ତି? କାରଣ ଆପଣଙ୍କ ବଡିକୁ ଫିଟ୍ ଆକ୍ସନ୍ ସିନେମା ବା ଆପଣ ଜଣେ ହିରୋ ହିସାବରେ ଯେତେବେଳେ ନିଜକୁ ଗୋଟେ ପ୍ରତିପାଦିତ କରିଛନ୍ତି ମଲ୍ଟି ଆକ୍ଟିଂ କରିକି, ତ ଯଦି ହିରୋ ଆକ୍ଟିଂ ମିଳେ ବା ଲଭ୍ ଜୋନର ସିନେମା ମିଳେ, କରିବେ ନା କୋଉ ଜୋନରକୁ ପର୍ଟିକୁଲାର ଆପଣ ବାଛିଛନ୍ତି?
ଆଜିକା ଡେଟ୍ରେ କଣ୍ଟେଣ୍ଟ is very important. ଗୋଟେ ଫିଲ୍ମରେ ଗୋଟେ କଣ୍ଟେଣ୍ଟ ରହିବା ଦରକାର, ଆକ୍ସନ୍ ରହୁ କି ନ ରହୁ, ବଟ୍ ଫିଲ୍ମର କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ରହିଲା, ଦେନ୍ ସେଇଟା 100% ଅଡ଼ିଏନ୍ସ ସହିତ କନେକ୍ଟ କରିବ। ତ ନେକ୍ସଟ ପ୍ରୋଜେକ୍ଟ ଯାହା ବି ନେବି, ଏବେ ବହୁତ ଚିନ୍ତା କରିକି ନେବାକୁ ପଡ଼ିବ, ଆଜ୍ because ଇଏ ଫିଲ୍ମରେ ଯେଉଁ ବେଞ୍ଚମାର୍କଟା ସେଟ୍ ହେଇଛି, ତ ନେକ୍ସଟ ପ୍ରୋଜେକ୍ଟ ବି ଏମିତି ରହିବା ଦରକାର ଯେଉଁଥିରେ ଲୋକଙ୍କ ଏକ୍ସପେକ୍ଟେସନରେ ମୁଁ ଓହ୍ଲେଇ ପାରିବି। ତ ଅବଭିୟସଲି ଟିକେ ସମୟ ଲାଗିବ ଚିନ୍ତା କରିବାକୁ, ଡିସିଜନ୍ ନେବାକୁ। ଲାଇନ୍ଅପ୍ରେ ବହୁତ ଜିନିଷ ଅଛି, ବଟ୍ କେଉଁ ଜିନିଷରେ ଆଗକୁ ବଢ଼ିଲେ ସେଇଟା ଚିନ୍ତା କରିକି ମୁଁ କରିବି, because ଯେଉଁ ବେଞ୍ଚମାର୍କଟା ଏବେ ସେଟ୍ ହେଉଛି, ମୁଁ ଚାହୁଁଛି କି ସେ ଗ୍ରାଫଟା ଆଉ ଟିକେ ଅପ୍ ଲେଭେଲକୁ ବଢ଼ୁ। ତ ଦେଖିବା, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିବା ଦରକାର। ବଟ୍ ପର୍ସନାଲି ଯଦି କହିବି, ଗୋଟେ ଆକ୍ସନ୍ ଫିଲ୍ମ କରିବାର ତ ବହୁତ ଭାରି ଇଚ୍ଛା ଅଛି, ଆକ୍ସନ୍ ସିକ୍ୱେନ୍ସ ଫିଲ୍ମ ଜନର କରିବାକୁ। ବଟ୍ ମେନ୍ ରହୁଛି କି ଭଲ କଣ୍ଟେଣ୍ଟ ରହିଲେ 100% ମୁଁ ସେ ଜିନିଷଟାକୁ ଆକ୍ସେପ୍ଟ କରିବି, ପ୍ରୋଜେକ୍ଟ ଆକ୍ସେପ୍ଟ କରିବି।
ଗୋଟେ ବଡ଼ କଥା ହେଉଛି ଆପଣ ଜଣେ ଭଲ ବିଜନେସମ୍ୟାନ୍, ତା ସହିତ ଭଲ ଆକ୍ଟର ବୋଲି ପ୍ରତିପାଦିତ ମଧ୍ୟ କରିଦେଇଛନ୍ତି। କିନ୍ତୁ ଯେହେତୁ ଆପଣ ଜଣେ ଭଲ ଆଥଲେଟ୍, ଆଥଲେଟ୍କୁ ନେଇ କେବେ ସ୍ୱପ୍ନ ଦେଖିନାହାନ୍ତି ବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କେବେ ଯିବା ପାଇଁ ଚିନ୍ତା କରିନାହାନ୍ତି?
ଅଲରେଡ଼ି ସେଇଟା ମୁଁ ଆଚିଭମେଣ୍ଟ କରିସାରିଛି 2018 2019ରେ। That achievement I have already achieved in national platform, international ପ୍ଲାଟଫର୍ମରେ। ମେନ୍ସ ଫିଜିକ୍ କ୍ୟାଟେଗୋରୀରେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ରିପ୍ରେଜେଣ୍ଟ କରିସାରିଛି ଇଣ୍ଡିଆକୁ। I have won many medals, won many positions. ତ ସ୍ୱପ୍ନ ଯାହା ଦେଖୁଛି, ସବୁବେଳେ ସାକାର କରିବାକୁ ସେ ପ୍ରତିଷ୍ଠା ମୋର ଜାରି ଥାଏ। ଆଣ୍ଡ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା, ବିଜନେସ୍ ହେଇଗଲା କି ଆମର ଆଥଲେଟ୍ ଲାଇନ୍ ହେଇଗଲା, ସବୁ ଯେଉଁ ଯେଉଁ ଜିନିଷରେ ମୋର ଇଣ୍ଟରେଷ୍ଟ ଥାଏ, ମୁଁ ମୋର 100% ଦିଏ ଆଣ୍ଡ ଆଚିଭ୍ କରେ। ଯେତେ ସମୟ ଲାଗୁ, ବଟ୍ ଆଚିଭ୍ କରେ। ତ ସେ ପ୍ଲାଟଫର୍ମ ବି ଆଚିଭ୍ ହେଇସାରିଛି। ଆଣ୍ଡ ଦେଖିବା ନେକ୍ସଟ ୟା ପରେ ଯେଉଁ ଷ୍ଟେପ୍ଟା କ'ଣ ରହୁଛି, ସେଇଟା ଆଗାମୀ ସମୟ ହିଁ ଜଣେଇବ।
ଆଉ ଗୋଟେ କଥା ହେଉଛି କି ଆପଣ ଯେମିତି କହୁଥିଲେ ଯାଇକି ମୁମ୍ବାଇରେ ଆପଣ ଆକ୍ଟିଂର ପାଠ ପଢ଼ୁଥିଲେ, କିନ୍ତୁ ଚାହିଁଥିଲେ ମୁମ୍ବାଇରେ ବି ଆପଣ ସେଟେଲ୍ ହେଇପାରିଥାନ୍ତେ, ସେଠି ମଧ୍ୟ ଆକ୍ଟିଂ କରିପାରିଥାନ୍ତେ, କାରଣ ଗୋଟେ ପରଫେକ୍ସନ୍ ଆକ୍ଟର ସବୁ ଜାଗାରେ ଫିଟ୍ ହେଇପାରିବ, ସବୁ ଆକ୍ଟିଂ ମଧ୍ୟ କରିପାରିବ। ମୁମ୍ବାଇରେ କାହିଁକି ନାହିଁ, ଓଡ଼ିଶାରେ ଆସିକି ଆପଣ କାମ କଲେ?
ମୋର ଭାରି ଇଚ୍ଛା ଥିଲା ନିଜକୁ ଗୋଟେ କମ୍ପ୍ଲିଟଲି ପ୍ରଫେସନାଲ ଭାବରେ ଟ୍ରେନିଂ ଦେବା ପାଇଁ ରିଗାର୍ଡ଼ିଂ ଆକ୍ଟିଂ। ତ ମୁଁ ଅନୁପମ ଖେର ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା ଇନ୍ ଆକ୍ଟିଂ କରିଛି ମୁମ୍ବାଇରେ। ତ ମୁଁ ଚାହୁଁଥିଲି ଗୋଟେ କମ୍ପ୍ଲିଟ୍ ପ୍ରଫେସନାଲ ଟ୍ରେନିଂ ହିସାବରେ ଜିନିଷଟା ରହିଲେ କ'ଣ ଆପଣ କାମ ଭଲ କରିପାରିବେ। ତ ମୋର ଟାର୍ଗେଟ୍ ଥିଲା କି ମୁଁ ନିଜକୁ ଟ୍ରେନ୍ କରିବାର ଅଛି, ଗୋଟେ ସର୍ଟିଫାଇଡ୍ ଟ୍ରେନିଂ ନେବାର ଅଛି। ତ ସେଇ ଜିନିଷ ପାଇଁ ମୁଁ ଯାଇଥିଲି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି, ୟାଠୁ ଦୂରରେ ମୁଁ ତ ରହିପାରିବିନି। ମୋ ଘର ଏଠି, ଆମ ଲୋକ ଏଇଠି, ବିଜନେସ୍ ଏଇଠି। ତ ସେଥିପାଇଁ ମୋର ଗୋଟେ ଟାର୍ଗେଟ୍ରେ ହିଁ ମୁଁ ଯାଇଥିଲି ମୁମ୍ବାଇ କି ମୁଁ ମୋର କୋର୍ସଟା କମ୍ପ୍ଲିଟ୍ କରିକି again I come back.
ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ସିନେମା କରିବେ।
ବହୁତ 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 ଭଲ ପାଏ ଆମ ମାଟିକୁ, ମୁଁ ବହୁତ ଭଲ ପାଏ।
ଏବେ କ'ଣ ଆଗାମୀ ପ୍ଲାନ୍ ଅଛି? କୋଉ ଡ୍ରିମ୍ରେ ରହିବେ? ବିଜନେସ୍ ନା ଆପଣଙ୍କର ଜିମ୍ ନା ଆଥଲେଟ୍ ନା ସିନେମା? ଆଗକୁ କ'ଣ ପ୍ଲାନ୍ ରହିଛି? ଆଉ କିଛି ମୁଭି ଅଫର୍ ଅଛି କି?
ଅଛି, ଲାଇନ୍ଅପ୍ସରେ ଅଛି, ବଟ୍ ମୁଁ ଏଇ ପର୍ଯ୍ୟନ୍ତ ଫାଇନାଲ୍ ଡିସିଜନ୍ ନେଇନି। ଲାଇନ୍ଅପ୍ସରେ ଅଛି, ସବୁ ଜିନିଷ ରହିବ ୟା ସଙ୍ଗେ ସଙ୍ଗେ ବିଜନେସ୍ ବି ରହିବ, ଆଥଲେଟ୍ ଲାଇନ୍ ବି ରହିବ, ଫିଲ୍ମ ଲାଇନ୍ ବି ରହିବ। ସବୁ ଜିନିଷ ସାଇମଲ୍ଟେନିୟସଲି ମେଣ୍ଟେନ୍ କରିକି, ବାଲାନ୍ସ କରିକି ମୁଁ ଆଗକୁ ବଢ଼ିବି।
Thank you, thank you so much.
Thank you, Jay Jagannath.
ଆମ ସହିତ ଥିଲେ ଅଂଶୁମାନ ଏବଂ ନିଜର ଅନେକ ଅକୁହା କଥା ମଧ୍ୟ କହୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ। ଏବଂ କଳାପାହାଡ଼ ଚରିତ୍ରଟି ବେଶ ପ୍ରତିପାଦିତ କରିଛି ତାଙ୍କ ଫିଟ୍ ଶରୀରକୁ। ଏବଂ ତାଠୁ ବଡ଼ କଥା ହେଉଛି, ଯେତେବେଳେ ନବକଳେବର ସିନେମା କଥା ଉଠୁଛି, ତାଙ୍କ ଚରିତ୍ରର ଆଲୋଚନା ମଧ୍ୟ ହେଉଛି। ଏବଂ ସେ କହୁଥିଲେ କଣ୍ଟେଣ୍ଟ ହେଉଛି ହିରୋ। ସେ କିଭଳି ହିରୋ ଆକ୍ଟିଂ କରୁଛନ୍ତି ତାହା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଯେତେବେଳେ ତାଙ୍କୁ ଭଲ କଣ୍ଟେଣ୍ଟ ମିଳିବ ନିଶ୍ଚିତ ଭାବରେ ସେ ସବୁ କ୍ଷେତ୍ରରେ ଫୋକସ୍ ଦେବା ସହିତ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଓଡ଼ିଶାର ଲୋକ ସିଏ, ତେଣୁକରି ଆଗକୁ କିଭଳି ଭାବରେ ଓଡ଼ିଆ ସିନେମା ଦିଗରେ ଭଲ କଣ୍ଟେଣ୍ଟ ସହିତ କାମ କରିବେ, ଓଡ଼ିଆ ସିନେମା ଶିଳ୍ପରେ ବିକାଶ କରିବେ, ତାର ପ୍ରତିଶ୍ରୁତି ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।